ମଦ୍ୟପାନ କରି ଯାତ୍ରୀବାହୀ ବସ୍ ଚଳାଉଥିଲା ହେଲ୍ପର, ଅଟକାଇ ପୋଲିସର ଜିମା ଦେଲେ ବସ୍ତା ଡ୍ରାଇଭର ସଂଘର କର୍ମକର୍ତ୍ତା। ସୂଚନା ଅନୁଯାୟୀ, ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଏଥିରୁ ଯାତ୍ରୀବାହୀ ବସ୍କୁ ବାଦ୍ ଦିଆଯାଇଛି। ଏହାର ସୁଯୋଗ ନେଇ ବସ୍ ଚାଳକମାନେ ଯାତ୍ରୀମାନଙ୍କଠାରୁ ସରକାରଙ୍କ ଧାର୍ଯ୍ୟ ଦରଠାରୁ ବହୁ ଅଧିକ ଭଡ଼ା ନେଉଛନ୍ତି। ଆଉ ଏହି ଅର୍ଥରେ ପ୍ରଚୁର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ଯାହା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକଠାରେ ଦେଖିବାକୁ ମିଳିଛି। ନୋରାନୀ ନାମକ ଏକ ଯାତ୍ରୀବାହୀ ବସ୍ର ହେଲ୍ପର ମଦ୍ୟପାନ କରି ଚଳାଉଥିବା ବେଳେ ବସ୍ଟି ଭାରସାମ୍ୟ ହରାଇ ଚାଲୁଥିବା ଦେଖି ଗାନ୍ଧୀ ଛକଠାରେ ଆନ୍ଦୋଳନ କରୁଥିବା ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ଅଟକାଇଥିଲେ। ହେଲ୍ପର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ଏବଂ କଣ୍ଡକ୍ଟର ମଦ୍ୟପାନ କରି ବସ୍ ପଛ ସିଟ୍ରେ ବସିଥିଲେ। ତେବେ ବସ୍ରେ ବସିଥିବା 20ରୁ ଅଧିକ ଯାତ୍ରୀ ଏମିତି ବସ୍ ଚାଲୁଥିବା ଦେଖି ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ଭିତରୁ 3 ଜଣ ସଂଜ୍ଞାହୀନ ହୋଇପଡ଼ିଥିଲେ। ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ବସ୍କୁ ଅଟକାଇ ପୋଲିସକୁ ଖବର ଦେବା ସହିତ ସଂଜ୍ଞାହୀନ ଯାତ୍ରୀମାନଙ୍କୁ ଡାକ୍ତରଖାନାକୁ ପଠାଇଛନ୍ତି। ପୋଲିସ ପହଞ୍ଚି ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରଙ୍କୁ ଥାନାରେ ଅଟକ ରଖିବା ସହିତ ବସ୍କୁ ଜବତ କରିଛି।
ଭାଇ, ନାଁଟା ଟିକେ କହିଲ। ତୋ ନାଁଟା କ'ଣ ଆଜ୍ଞା? ଘର କୋଉଠି? ବିଦ୍ୟାଧରପୁର ବସ୍ତା।
କିଛି କହିଲେ, ନା କ'ଣ ଆଉଥିଲେ? ଘର କେଠି? କୋଉ ବିଦ୍ୟାଧରପୁର? ପଞ୍ଚାୟତ କ'ଣ? କୋଉ ପଞ୍ଚାୟତ? ଗନିପୁର। କେତେ ଦିନ ହେଲା ବସରେ କାମ କଲଣି?
ସାର୍, ବସରେ ତ ଏଇ ମୁଁ ଆସିଲି।
ଏଠିକି ବସରେ କେତେ ଦିନ ହେଲା କାମ କଲଣି, କଣ୍ଡକ୍ଟରୀ କାମ କଲଣି?
ତୁମେ ମଦ ପିଇଛ?
ପାଟି ବାସୁଛି।
ନା ସାର୍, ଦେଖୁନା।
ଖାଲୁ ଆସିଲେ।
କ'ଣ ଘଟଣା କହିଲେ?
ବୁଢ଼ୀ ଖାଲୁ ଆସିଲେ। ଆମେ ସେ ଗାଡି ଚଲାଉଛନ୍ତି, ଗାଡି ସିଟ୍ ଉପରେ ଠିଆ ପଡୁଛନ୍ତି, ଚେଞ୍ଜ ହେଇକି ଚଲାଉଛନ୍ତି ଡ୍ରାଇଭର। ଆମେ କହୁଛୁ ଆମକୁ ଓହ୍ଲେଇ ଦିଅ, ଛୁଆମାନଙ୍କୁ ଆମେ
କେତେ ଜଣ ଥିଲ ବସରେ?
10-12 ଜଣ ଥିଲେ ଆମେ।
ବସରେ କେତେ ଜଣ ଥିଲ?
10-12 ଜଣ ଥିଲେ।
ସେ ଡ୍ରାଇଭର କ'ଣ ମଦ୍ୟପାନ କରିଛି କି?
ଆମେ କହିପାରିବୁନି।
ମଦ ପିଇଛି, ଗାଡ଼ି ଇଆଡ଼େ ସିଆଡ଼େ ସେ ହଲୁଛି।
ଆମେ ଭଡା ପଚାରିଲା, କହିଲେ ନା ଆଜି ବସ୍ ଗୋଟେ ବସ୍ ଅଛି ଆମର, ଭଡା ହଉଛି, ଆମେ ଇଏ କରିବା।
କେତେ ଟଙ୍କା ଭଡ଼ା କରିଲେ?
30 ଟଙ୍କା ନେଲେ, ଛୋଟିଆ ଛୁଆ 10 ବର୍ଷ ଛୁଆର ବି ନେଲେ।
ହ୍ୟାଲୋ, କିଏ ଦିଅ ପାଣି ପିଇ ଦଉନି।
ଘରେ ନେଇକି ଆମେ
ହଁ, ମୁଁ ନେଇ ଛାଡ଼ି ଦିଅ।
ନେଇକି ଘରେ ନେଇକି ଛାଡ଼ି ଦେଇକି ଆସିବା, ତମେ ଟିକେ କାନ୍ଦନି।
ଆଜି ସକାଳେ ମଧ୍ୟ ସାଗର ସମୀ ନାମକ ଏକ ବସ୍ 30ରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବେଳେ ଡ୍ରାଇଭର ମଦ୍ୟପାନ କରିଥିବାରୁ ପୋଲିସ ବସ୍ ଜବତ କରିଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।